ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭାବୁଥିବେ ମୁଁ କ'ଣ କିଚେନ୍ ଜିନିଷ ଦେଖେଇଲାଣି। ନାଇଁ, ସେମିତି କିଛି ନାହିଁ। ଆଜି ଡୁଡୁର ଡିମାଣ୍ଡ ଥିଲା, ସେ ଅଣ୍ଡା ଖାଇବ। ଆଜି ତା ଛୋଟ ପିଲାଟା ଅଣ୍ଡା ଆମଲେଟ୍ କଲେ ଖାଉନାହିଁ, ତେଣୁ ତା ପାଇଁ ମୋତେ ଅଣ୍ଡା ତରକାରୀ କରିବାକୁ ପଡ଼ିବ। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ଅଣ୍ଡା ସିଝେଇକି ଥୋଇ ଦେଇଛି, ଆଳୁ ମଧ୍ୟ ସିଝେଇକି ଥୋଇ ଦେଇଛି। ତେଣୁ ଏବେ ତା ପାଇଁ ଅଣ୍ଡା ତିଆରି କାମ ଚାଲିଛି। ମୁଁ ତେଲ ପକାଇଥିଲି, ତେଲରେ ଟିକେ ଚିନି ପକାଇ ଦେଇକି ପିଆଜ ପକାଇଥିଲି। ଏବେ ପିଆଜକୁ ଭଲ ଭାବରେ ଭାଜିଦେବା। ଆମେ ଅଦା ରସୁଣ ପେଷ୍ଟ କରିକି ରଖିଛେ। ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲେ ତାପରେ ଅଦା ରସୁଣ ପେଷ୍ଟକୁ ପକାଇବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା। ଏଥିରେ ଆମେ ତା ଦେହରେ ଟମାଟୋ ପକାଇଦେବା। ଟମାଟୋଟାକୁ ଟିକେ ଭାଜିଦେବା। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଛେ, ତାକୁ ଭାଜିବା। ପିଆଜ ଟମାଟୋଟାକୁ ଦେଖିବେ ଟିକେ ଯେମିତି ଭଲକି କଷିଯିବ, ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖିଲେ, ଆମର ଦେଇକି ଟମାଟୋଟା ଭଲକରି କଷି ହେଇଗଲା। ଏଥରକ ଆମେ ଅଦା ରସୁଣ ପେଷ୍ଟ ସବୁ ରଖିଛେ, ତାକୁ ପକାଇଦେବା ଆଉ ତାକୁ ଭଲକରି କଷିବା। ସିଏ ଟିକେ କଷିଗଲେ ତା ଦେହରେ ତାପରେ ମସଲା ପକାଇବା। ଦେଖନ୍ତୁ, ଆମର ମସଲାଟା ପୁରା କଷି ହେଇଗଲାଣି। ମସଲାରୁ ଦେଖିବେ ଯେମିତି ପାଣି ମରିଯାଇକି ତେଲଟା ଜଣାପଡ଼ିବ, ତେଲ ମସଲା ପୁରା ଅଲଗା ଅଲଗା ହେଇଥିବ, ତାହେଲେ ଜାଣିବେ ମସଲାଟା ଠିକ୍ କଷି ହେଇଗଲା। ଏବେ ତା ଦେହରେ ରଖିଥିବା ସବୁ ମସଲା ସବୁ ଆମେ ପକାଇବା। ହେଲା, ଦେଖନ୍ତୁ, ମୁଁ ମସଲାରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ହଳଦୀ ଆଉ ଚିକେନ୍ ମସଲା ପକାଇ ଦେଇଛି। ତାକୁ ଭଲକି କଷେଇ ଦେବେ, କାରଣ ଆଜି ତ ବାପା ବୋଉ ଆମର ଖାଇବେନି ଅଣ୍ଡା, କାରଣ ଏଇନେ ଶ୍ରାଦ୍ଧ ଚାଲିଛି, ମହାଳୟା ଶ୍ରାଦ୍ଧ ସମୟ ବୋଲି କେବଳ ଡୁଡୁ ଆଉ ତା ବାବା ଖାଇବେ। ସେଥିପାଇଁ ଅଳ୍ପ ରାଗ ଦେଇଛି, କାରଣ ଛୋଟ ପିଲାଟା ଖାଇବ। ସେ ଅନୁସାରେ ମସଲାଟାକୁ କଷେଇଦେଲେ। ଆମ ମସଲାଟା ବି ପ୍ରାୟ କଷି ହେଇଗଲାଣି। ଏଥରକ ସେଥିରେ ଆଳୁ ପକାଇଦେବା ଆଉ ତାପରେ ଅଣ୍ଡା ପକାଇକି ଟିକେ ଭଲକି କଷି ଦେଇଦେବା। ଦେଖନ୍ତୁ, ଆମର ଆ ଦେହରେ ଆଳୁ ପକାଇଦେଲେ, ଅଣ୍ଡା ପକାଇଦେଲେ, ଭଲକି କଷିଦେଲେ। ଏ ଟିକେ ଭଲକି କଷି ହେଇଗଲେ ତା ଦେହରେ ପାଣି ଦେଇଦେବା। ଆମର ତ ଅଣ୍ଡା ପ୍ରାୟ କଷି ହେଇଗଲାଣି। ଏବେ ତା ଦେହରେ ଚାଲ ପାଣି ଦେବା। ଦେଖିଲେ ସାଙ୍ଗମାନେ, ଆମ ଡୁଡୁର ଅଣ୍ଡା ଝୋଳ ପ୍ରସ୍ତୁତ। ଡୁଡୁ, ଅଣ୍ଡା କିଏ ଖାଇବ? ଅଣ୍ଡା କିଏ ଖାଇବ? ଅଣ୍ଡା କିଏ ଖାଇବ? ଡୁଡୁ ଖାଇବ? ହଉ, ଯଦି ଆପଣଙ୍କୁ ଆମ ଡୁଡୁର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।